ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ମନି ପ୍ଲାଣ୍ଟର ଆପଣ କିଭଳି ଭାବେ ଯତ୍ନ ନେଇପାରିବେ, ମନି ପ୍ଲାଣ୍ଟକୁ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ତା'ର ନୂଆ ପତ୍ର ଆସିବା ପାଇଁ ଆପଣ କିଭଳି ଭାବେ ତାକୁ ପ୍ରୋପୋଗେଟ୍ କରିପାରିବେ, ଏସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭାବରେ ଡିଟେଲ୍ସ ସେୟାର କରିବି। ତା ସହିତ ମୁଁ ମୋର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବି, ଯାହାଫଳରେ ଆପଣ ଆପଣଙ୍କର ମନି ପ୍ଲାଣ୍ଟକୁ ବହୁତ ସୁନ୍ଦର ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୋର ମନି ପ୍ଲାଣ୍ଟ କିଛି ବହୁତ ଭଲ ଭାବରେ ଗ୍ରୋ କରୁନଥିଲା। ତେଣୁକରି ମୁଁ ତା'ର ସବୁ ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନେଇଛି। କାଟି ନେବା ପରେ ଏଇଭଳି ଭାବେ ସେପାରେଟ୍ କରିକି ଗୋଟେ ଗୋଟେ ପତ୍ରର ଅଳ୍ପ ଅଳ୍ପ ନାଡ଼ ରଖିବା ସହିତ ଏଇସବୁ ମନି ପ୍ଲାଣ୍ଟର ପତ୍ର ଗୁଡ଼ିକୁ ମୁଁ ବହୁତ ଭଲ ଭାବରେ ପାଣି ସହିତ ଡିପ୍ କରି ନେଇଛି। ଏହି ବାଉଲଟି ମୁଁ ଆପଣ ଯେଉଁ ବାଉଲରେ ଆପଣ ହୋଟେଲରୁ ଆଣନ୍ତି ଖାଇବା ପାଇଁ, ସେଇ ବାଉଲକୁ ଆପଣ ୱେଷ୍ଟ ନ କରି ଏଇଭଳି ଭାବେ ମନି ପ୍ଲାଣ୍ଟକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ ତା'ର ରୁଟ୍କୁ ଆସିବା ପର୍ଯ୍ୟନ୍ତ। ଏଇଭଳି ଭାବେ ମୁଁ କିଛି ବ୍ରାଞ୍ଚେସ୍କୁ ପାଣି ଭିତରେ ମଧ୍ୟ ଡିପ୍ କରି ରଖିନେଇଛି। ଖାଲି ବୋଟଲ, ଯେକୌଣସି ସସ୍ ବୋଟଲରେ ମଧ୍ୟ ଆପଣ ଏଇଭଳି ଭାବେ ଡିପ୍ କରି ରଖିନିଅନ୍ତୁ। ଦେଖିବେ, ତା'ର ରୁଟ୍ ମଧ୍ୟ ଆସିଯିବ। ଗୋଟେ ମାସ ପରେ ତା'ର ଡିଫରେନ୍ସ ଆପଣ ଜାଣିପାରିବେ। ଏଇ ବୋଟଲଟି ମୁଁ ରିୟୁଜ୍ କରି ନେଉଛି। ବିସ୍ଲେରୀର କିଛି ବୋଟଲକୁ ମୁଁ ୟୁଜ୍ କରି ନେଉଛି। ଏହାକୁ ବହୁତ ଭଲ ଭାବରେ ସେଭ୍ କରି ନେଇଛି। ମୋ ବର୍ତ୍ତମାନ ଗୋଟେ ମାସ ହେଇସାରିଛି, ମନି ପ୍ଲାଣ୍ଟରୁ ଗ୍ରୋଥ୍ ହେଇସାରିଛି, ମନି ପ୍ଲାଣ୍ଟର ନ୍ୟୁ ଗ୍ରୋଥ୍ ହେଇସାରିଛି, ସେଥିରେ ରୁଟ୍ ମଧ୍ୟ ଗ୍ରୋଥ୍ ହେଇସାରିଛି। ଏଇ ବୋଟଲକୁ କାଟି ସାରିବା ପରେ ଗୋଟେ ହୋଲ୍ ମଧ୍ୟ କରିନେଇଛି ଡ୍ରେନେଜ୍ ପାଇଁ। ବର୍ତ୍ତମାନ ମୁଁ ସବୁ ମାଟି ଗୁଡ଼ିକୁ ବହୁତ ଭଲ ଭାବରେ ଗୁଣ୍ଡ କରି ନେଉଛି, କାହିଁକିନା ମାଟି ଗୁଡ଼ିକ ଗୁଣ୍ଡ ହେଇ ରହିବା ଦ୍ୱାରା ମନି ପ୍ଲାଣ୍ଟଟି ଆମର ବହୁତ ଭଲ ଭାବରେ ବଢ଼େ ମାଟି ସହିତ। ଏଇଭଳି ଭାବରେ ମାଟିକୁ ବହୁତ ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରି ନେବା ପରେ ମୁଁ ବର୍ତ୍ତମାନ ସେଇ ବୋଟଲକୁ, କାଟିକି ରଖିଥିବା ପାଣି ବୋଟଲକୁ ମୁଁ ଏଥିରେ ମାଟି ସହିତ ଭରି କରି ନେଉଛି। ବର୍ତ୍ତମାନ ମୋ ପୁଅ ମଧ୍ୟ ମୋତେ ଏଥିରେ ସାହାଯ୍ୟ କରୁଛି। ଆପଣମାନେ ମଧ୍ୟ ନିଜ ଛୁଆମାନଙ୍କୁ ଏଇସବୁ ଗାର୍ଡ଼େନିଂ ଏଇସବୁରେ ହେଲ୍ପ କରିବା ପାଇଁ କୁହନ୍ତୁ, କିମ୍ବା ସେମାନଙ୍କର ଇଣ୍ଟରେଷ୍ଟ ଯଦି ଥାଏ, ତାହେଲେ ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ସବୁ କରିବା ପାଇଁ କୁହନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କରିବେ, ବହୁତ କିଛି ନୂଆ ମଧ୍ୟ ଶିଖିବେ। ଦେଖନ୍ତୁ, ଗୋଟେ ମାସ ପରେ ଆମର ମନି ପ୍ଲାଣ୍ଟର ପତ୍ର ଗୁଡ଼ିକ କିଭଳି ଭାବେ ଗ୍ରୋ କରିନେଇଛି। କେତେଟି ପତ୍ର ଆମର ଶୁଖି ସାରିଛି, କିନ୍ତୁ ଆଉ ଅଧିକାଂଶ ପତ୍ର ଆମର ବହୁତ ଭଲ ଭାବରେ ଗ୍ରୋ କରିନେଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ରୁଟ୍ ମଧ୍ୟ ଆସିସାରିଛି। ଦେଖନ୍ତୁ, କେତେ ନୂଆ ନୂଆ ରୁଟ୍ ମଧ୍ୟ ଆସିସାରିଛି। ଏଇଭଳି ଭାବରେ ଆପଣ ଯେକୌଣସି ମନି ପ୍ଲାଣ୍ଟକୁ ଯଦି କିଛି ଖରାପ ହେବାର ଦେଖନ୍ତି, ତାହେଲେ ଆପଣ ଏଇଭଳି ଭାବେ ଏଇ ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କର ମନି ପ୍ଲାଣ୍ଟକୁ ରିଗ୍ରୋଥ୍ କରିପାରିବେ। ଦେଖନ୍ତୁ, କେତେ ପୁରା ରୁଟ୍ ଆସିସାରିଛି। ସବୁ ମନି ପ୍ଲାଣ୍ଟରେ କେତେ ରୁଟ୍ ଆସିସାରିଛି। ମଝିରେ ମଝିରେ ଆପଣଙ୍କୁ ଏଇସବୁ ପାଣି ଚେଞ୍ଜ କରିବା ଦରକାର। ଗୋଟେ ମାସ ପର୍ଯ୍ୟନ୍ତ ଆପଣ ସେମ୍ ପାଣିରେ ରଖିବେନି, ଯାହାଫଳରେ ଆମର ମନି ପ୍ଲାଣ୍ଟର ରୁଟ୍ ବହୁତ ଭଲ ଭାବରେ ଗ୍ରୋ ହେଇପାରିବ। ବର୍ତ୍ତମାନ ମାଟିରେ ପାଣିକୁ ବହୁତ ଭଲ ଭାବରେ ଛିଞ୍ଚି ନେଉଛି, ଯାହାଫଳରେ ମାଟିରେ ମଏଶ୍ଚର ଆସିଯିବ ଏବଂ ମନି ପ୍ଲାଣ୍ଟ ଗୁଡ଼ିକ ଆମର ବହୁତ ଭଲ ଭାବରେ ସୁନ୍ଦର ଭାବରେ ପ୍ଲାଣ୍ଟିଂ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମାଟିରେ ପାଣିକୁ ଏଡ଼୍ କରିବା ପରେ ଆମର ମଏଶ୍ଚର ଆସିସାରିଛି ମାଟିରେ। ବର୍ତ୍ତମାନ ଏଇ ମୁଁ ମନି ପ୍ଲାଣ୍ଟ ଗୁଡ଼ିକୁ ଏଇଭଳି ଭାବରେ ମୁଁ ପୋତି ନେଉଛି, ଯାହାଫଳରେ ଆମର ମନି ପ୍ଲାଣ୍ଟ ଗୁଡ଼ିକ ବହୁତ ଭଲ ଭାବରେ ଗ୍ରୋ ହେବ। ଏଇଭଳି ଭାବେ ଯଦି ଆପଣ କିଛି ମାଟିରେ ଯଦି ଆପଣ ଗ୍ରୋ କରିବାକୁ ଚାହାନ୍ତି, ଆପଣ ଡେଲି ଦେଖିବେ ବହୁତ ଭଲ ଭାବରେ ପାଣି ଦିଅନ୍ତୁ, ବହୁତ ଭଲ ଭାବରେ ମାଟିକୁ ଖୋଳି ନିଅନ୍ତୁ ଏବଂ ମଝିରେ ମଝିରେ ମନି ପ୍ଲାଣ୍ଟକୁ ବହୁତ ଭଲ ଭାବରେ ଅଧିକ ପାଣି ଦେଇକି ପୁରା ଉପରୁ ଲିଫ୍ରୁ ଆପଣ ପାଣି ତାକୁ ଛିଞ୍ଚିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣଙ୍କର ମନି ପ୍ଲାଣ୍ଟ ବହୁତ ସୁନ୍ଦର ଦେଖାଯିବ, ବହୁତ ଚିକଣିଆ ଦେଖାଯିବ, ନୂଆ ନୂଆ ରୁଟ୍ ମଧ୍ୟ ଆସିବ, ନୂଆ ନୂଆ ଲିଫ୍ ଦେଖାଯିବ ଏବଂ ବହୁତ ବୁସି ବୁସି ଟାଇପ୍ର ବହୁତ ଗହଳି ଆପଣଙ୍କର ମନି ପ୍ଲାଣ୍ଟ ହେବ। ଏଇଭଳି ଭାବରେ ଆପଣଙ୍କର ପଜିଟିଭନେସ୍ ଆପଣଙ୍କ ଘରେ ବହୁତ ଫିଲ୍ କରିପାରିବେ ମନି ପ୍ଲାଣ୍ଟ ଦ୍ୱାରା। ଏଇଭଳି ଭାବରେ ମୁଁ ସବୁ ମନି ପ୍ଲାଣ୍ଟକୁ ଯେତେ ସବୁ ଖରାପ ପତ୍ରକୁ ବାହାର କରି ନେଉଛି, ଯେତେ ସବୁ ନ୍ୟୁ ଗ୍ରୋଥ୍, ନ୍ୟୁ ଲିଫ୍କୁ ବହୁତ ଭଲ ଭାବରେ ଏଠି ପ୍ଲାଣ୍ଟ କରି ନେଉଛି, ଯାହାଫଳରେ ଆମର ମନି ପ୍ଲାଣ୍ଟ ଗୁଡ଼ିକ ବହୁତ ଭଲ ଭାବରେ ପ୍ଲାଣ୍ଟେସନ୍ ହେଇଗଲେ ଆମର ମନି ପ୍ଲାଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ତେଣୁକରି ଆପଣ ଏଇଭଳି ଭାବେ ସେମ୍ ପ୍ରୋସେସ୍ରେ ଯଦି କିଛି ଆପଣ ଗମଲା ନ ପାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଯେକୌଣସି ବକ୍ସ କିମ୍ବା ଏଇଭଳି ଭାବେ କିଛି ୱାଟର ବୋଟଲକୁ ମଧ୍ୟ ରିୟୁଜ୍ କରିପାରିବେ। ଆପଣଙ୍କର ଘରେ ଯଦି କିଛି ଅଦରକାରୀ ଜିନିଷ ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାର ୟୁଜ୍ କରିବାର ବହୁତ ବହୁତ ୟୁସେଜ୍ ଅଛି। ଆପଣ ଏହାକୁ ଆପଣଙ୍କର ପସନ୍ଦ ଅନୁସାରେ, ଆପଣଙ୍କର ଦରକାର ମୁତାବକ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାକୁ ନଷ୍ଟ ନ କରିକି ମଧ୍ୟ ଆପଣଙ୍କ ଘରେ ଆପଣଙ୍କର କାମରେ ଏହାକୁ ଲଗାଇ ପାରିବେ। ଏଇଭଳି ଭାବରେ ଆପଣ ଛୁଆମାନଙ୍କୁ ମଧ୍ୟ, ମୋ ପୁଅ ମଧ୍ୟ ମୋତେ ହେଲ୍ପ କରୁଛି ୱାଟରିଂ କରିବାରେ, ସବୁ ପ୍ଲାଣ୍ଟିଂ କରିବାରେ। ଏଇସବୁ ବହୁତ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ନିଜ ଛୁଆମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରନ୍ତୁ। ଦେଖିବେ, ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, କାହିଁକିନା ଆମେ ସବୁ ମାଟିର ମଣିଷ, ମାଟିର ମଣିଷ। ତେଣୁକରି ଆମେ ମାଟି ପାଇଁ ମଧ୍ୟ ବେଳେବେଳେ ସମୟ ଦେବା ଦରକାର ଏବଂ ପ୍ରକୃତି ପାଇଁ ଆମେ କିଛି ନା କିଛି କରିବା ଦରକାର, ଯାହାଫଳରେ ଆମକୁ ଇନଡାଇରେକ୍ଟଲି 100 ଟାଇମ୍ ସେମାନଙ୍କ ପାଖରୁ ଆମେ ବେନିଫିଟ୍ ପାଇପାରିଥାଉ। ତେଣୁକରି କିଛି ନା କିଛି ଆପଣ କରନ୍ତୁ, ନିଜକୁ କିଛି ନା କିଛି ବ୍ୟସ୍ତ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇସବୁ କାମ ଯୋଗୁଁ ଆପଣଙ୍କର ଛୁଆ ମଧ୍ୟ ବହୁତ ଇନଫ୍ଲୁଏନ୍ସ ହେବେ। ସେମାନେ ମଧ୍ୟ ବହୁତ କିଛି ବହୁତ ଭଲ କାମ କରିବାକୁ ମଧ୍ୟ ସେମାନେ ଇଣ୍ଟରେଷ୍ଟ ଦେଖାଇବେ। ଦେଖନ୍ତୁ, ଆମର ମନି ପ୍ଲାଣ୍ଟ ଗୁଡ଼ିକ ମାଟି ଭିତରେ ପ୍ଲାଣ୍ଟେସନ୍ ହେବା ପରେ କେତେ ସୁନ୍ଦର ଭାବରେ ପୁରା ଗହଳିଆ ଦେଖାଯାଉଛି। ଏଇ ମନି ପ୍ଲାଣ୍ଟ ଯେତେବେଳେ ଟିକେ ବଢ଼ିବ, ଟିକେ ଗ୍ରୋ ହେବ, ଗୋଟେ ମାସ ପରେ ଦେଖିବେ ଏଇ ମନି ପ୍ଲାଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ଆପଣ ଯଦି ଚାହିଁବେ, ଏଇଭଳି ଭାବେ ମାଟିରେ ମଧ୍ୟ ଏହାକୁ ପ୍ରିପେୟାର କରିପାରିବେ। ଆପଣ ଯଦି ଚାହିଁବେ, କିଛି ସସ୍ ବୋତଲ ଯଦି ଆପଣଙ୍କର ଖାଲି ଅଛି କିମ୍ବା ଆପଣଙ୍କର ଯେକୌଣସି ବୋଟଲ କିମ୍ବା ପ୍ଲାଷ୍ଟିକ୍ ବୋଟଲ କିମ୍ବା କାଚ ବୋଟଲ କିଛି ଅଛି ଆପଣଙ୍କ ପାଖରେ, ତାକୁ ରିୟୁଜ୍ କରିବା ପାଇଁ ଆପଣ ଚାହାନ୍ତି, ତାହେଲେ ଆପଣ ସେଥିରେ ପାଣି ଦ୍ୱାରା ମଧ୍ୟ ଆପଣ ମନି ପ୍ଲାଣ୍ଟକୁ ଗ୍ରୋ କରାଇ ପାରିବେ। ମଝିରେ ମଝିରେ ପାଣିକୁ ଚେଞ୍ଜ କରି ନେଉଥିବେ, ଯାହାଫଳରେ ଫଙ୍ଗସ୍ ଲାଗିବନି ମନି ପ୍ଲାଣ୍ଟରେ ଏବଂ ବହୁତ ସୁନ୍ଦର ଭାବରେ ଗ୍ରୋ ହେବ। ଏବଂ ଏଇସବୁ ପ୍ଲାଣ୍ଟକୁ ପ୍ଲାଣ୍ଟେସନ୍ କରିବା ପରେ ଏହାକୁ ବହୁତ ଭଲ ଭାବରେ ୱାଟରିଂ ମଧ୍ୟ କରାଇବେ, ଯାହାଫଳରେ ମନି ପ୍ଲାଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗୋଟେ ମାସ ପରେ ମୁଁ ଯେଉଁ ବୋଟଲରେ ରଖିଥିଲି ମନି ପ୍ଲାଣ୍ଟର ରୁଟ୍ ବହୁତ ଭଲ ଭାବରେ ଆସିସାରିଛି। ଦେଖନ୍ତୁ, ଏଇ ମନି ପ୍ଲାଣ୍ଟର କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ପତ୍ର ମଧ୍ୟ ହେଇସାରିଛି। କିଛି ଭଲ ପତ୍ର ନଥିଲା ଆଗରୁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ପତ୍ର ଆସିଛି। ଦେଖିଲେ ଆପଣ ବହୁତ ଶାନ୍ତି ଲାଗିବ, କାହିଁକିନା ମନି ପ୍ଲାଣ୍ଟ ଗୋଟେ ପଜିଟିଭ୍ ଇଫେକ୍ଟ ଆଣେ ଘର ପାଇଁ ଏବଂ ନିଜକୁ ମଧ୍ୟ ଏଇସବୁ କାମରେ ଏଙ୍ଗେଜ୍ ରଖିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ପଜିଟିଭନେସ୍ ଫିଲ୍ କରିବେ। ମୁଁ ଏଇ ମନି ପ୍ଲାଣ୍ଟରୁ ଏଇସବୁ କଟିଂ କରି ନେଇଥିଲି। ଦେଖନ୍ତୁ, କଟିଂ କରି ନେବା ପରେ ଖରାପ ହେଇଥିବା ମନି ପ୍ଲାଣ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି। ଏଇ ମନି ପ୍ଲାଣ୍ଟଟା ମୋତେ ଜଣେ ଗିଫ୍ଟ କରିଥିଲେ। ଏଇ ଗିଫ୍ଟ ମନି ପ୍ଲାଣ୍ଟ ମୋର ବହୁତ ଭଲ ଭାବରେ ବଢ଼ୁନଥିଲା, ଗ୍ରୋ କରୁନଥିଲା, ତେଣୁକରି ମୁଁ ୟାକୁ କଟିଂ କରି ନେଇଥିଲି। କଟିଂ କରି ନେବା ପରେ ମୁଁ ପାଣିରେ ଗ୍ରୋ କରିଥିଲି। ତା ସହିତ ମୁଁ ପାଣିରେ ଗ୍ରୋ କରିବା ପରେ ମୁଁ ବର୍ତ୍ତମାନ ମାଟି ସହିତ ମଧ୍ୟ ୟାକୁ ଗ୍ରୋ କରିବା ପାଇଁ ଆପଣମାନଙ୍କ ସହିତ ସେମ୍ ପ୍ରୋସେସ୍କୁ ଦେଖେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ସବୁ ମନି ପ୍ଲାଣ୍ଟକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ବହୁତ ଭଲ ଭାବରେ ୱାଟରିଂ କରିବେ। କିଭଳି ଆପଣ ପୁରା ପତ୍ରରୁ ଆପଣ ୱାଟରିଂ କରିବେ, ଯାହାଫଳରେ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ, ଗ୍ରିନେରୀ ଦେଖାଯିବ, ବହୁତ ଭଲ ଭାବେ ଗ୍ରୋ ହେବ। ଆପଣ ଯଦି ପାଣିରେ ମନି ପ୍ଲାଣ୍ଟକୁ ଗ୍ରୋଥ୍ କରିଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ସପ୍ତାହରେ ଥରେ କିମ୍ବା ଦୁଇଥର ଆପଣ ପାଣିକୁ ଚେଞ୍ଜ କରନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଇନଫର୍ମେସନ୍ ମିଳିଛି, ଇନଫର୍ମେଟିଭ୍ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। Thank you for watching, guys. See you soon.